କିଏ କହିବି ସାର୍, ମୁଁ ତ ଘଟଣା ଏତେ ଘଟିଲା ବୋଲି ମୁଁ ଜାଣିନଥିଲି କି ମୁଁ ଏତେ ପୁଅର ଘଟଣା ହେବ ବୋଲି ଜାଣିନଥିଲି। ଲୋକମାନେ କହୁଛନ୍ତି ସୁସାଇଡ଼ କରିଛି। ମୁଁ ବିଶ୍ୱାସ କରେ ନାହିଁ କି ମୋ ପୁଅ ସୁସାଇଡ଼ କରିନାହିଁ। ମୋ ପୁଅର କି ଆତି ଥିଲା ଯେ ସୁସାଇଡ଼ କରିବ? ମୋ ପୁଅ ମୋତେ କହିଲା କି ମୁଁ କୋଲାବିରା ଯାଉଛି ମା, ମୋତେ 2000 ଦେ ପଇସା କହିଲା। ମୁଁ 2000 ପଇସା ଦେଲି ଗାଁରେ। ମୁଁ କହିଲି କୋଲାବିରାଠୁ ଗାଡ଼ିଟା ତୋ ସାଙ୍ଗମାନଙ୍କୁ ଯାଉଛନ୍ତି, ସେମାନଙ୍କୁ ଫେରାଇ ଦେବ, ସକାଳେ ନେଇ ଆସିବ ଗାଡ଼ି କହିଲି। ତାର ଶ୍ୱଶୁର ଗାଡ଼ିଟା ଥିଲା ତ ହଁ କହିଲା। ଏମାନେ ଏଇଠୁ ଯିବା ପରେ, କୋଲାବିରା ଗଲା ପରେ ଆଉ ଚୁନୁ ସିଂ ଆଉ ସୁନାନ୍ଦ ଆଉ ଏମାନେ ଆଉ କି କଥାବାର୍ତ୍ତା ହେଲେ ସେଇଟା ମୁଁ ଜାଣିପାରିବିନି। ଏନେ ତ ପୁଅକୁ ମୁଁ 2000 ପଇସା ଦେଇଛି। ତାପରେ ଏମାନେ ପଳେଇଗଲେ, ରାତି 11ଟାରେ ପଳେଇଲେ। ମୁଁ 28 ତାରିଖ ଦିନେ ମୁଁ ସକାଳେ କୋଲାବିରାରେ ଅଛି କହିକି ମୁଁ ଏଇଠୁ ଡ୍ୟୁଟି ପଳାଇଲା ପରେ ମୁଁ 10ଟା ଆଗରେ 10 ମିନିଟ୍ ଥିବ କି କେତେ ସେଇ ଟାଇମ୍ରେ, ମୁଁ ଘଣ୍ଟା ଦେଖିନାହିଁ, ପ୍ଲାଣ୍ଟରୁ ମୋ ପୁଅକୁ ଫୋନ୍ କଲି, ଆରେ କୋଲାବିରାରେ ଶୋଇଛ ନା ଉଠିଲ କହିକି ମୁଁ ଫୋନ୍ କଲି। ତ ପୁଅ ମୋତେ କହିଲା କି ନାଇଁ, ମୁଁ ଭୁବନେଶ୍ୱର ପଳେଇ ଅଛି ସେ କହିଲା। ଆଉ ମୋର ସାଙ୍ଗରେ ହସି ହସିକି କଥା ହେଇଛି, ହସିକି କଥା ହେଲା। ତାପରେ ମୋତେ କହିଲା, ମା, ମୁଁ ରାତିରେ ଗାଡ଼ି ଚଲେଇକି ଆସିଛି, ଟିକେ ନିନ୍ଦ ଲାଗୁଛି, ମୁଁ ଟିକେ ଶୋଇଯାଏ, ତାପରେ ମୁଁ କେଉଁଠି ଯିବାର ଅଛି ସେଇଠି ଯିବା। ସେଇ ତାର ସାଙ୍ଗମାନଙ୍କୁ ନାଁ କଲା, ସେମାନେ ଆସିବେ କହିକି ଶୋଇଯାଏ କହିଲା। ହଁ, ହଉ ଠିକ୍ ଅଛି, ଶୋଇଯା ତେବେ କହିଲି। ଆଉ ମୁଁ ମୋର ସାଇଡ଼କୁ ପଳେଇଗଲି। ମୁଁ ପ୍ଲାଣ୍ଟରେ ସାଇଡ଼କୁ ପଳାଇଗଲା ପରେ ମୁଁ ଆଉ ମୋର ଆଉ କିଛି ଆଉ ମୋର ପୁଅ ସାଙ୍ଗେ ତ ମୁଁ କଥା ହେଇଛି, ତାପରେ ଆଉ ମୋତେ ଆଉ କିଛି ଏଥି ନାହିଁ, ମୁଁ ସାଇଡ଼୍ ପଳାଇଗଲି। ସମସ୍ତେ କହୁଛନ୍ତି 11ଟା ଭିତରେ ସମସ୍ତେ କିଏ କିଏ ଜାଣିଗଲେ କି ପୁଅ ନାହିଁ ବୋଲି, ଲେକିନ୍ ଆମକୁ ଜଣା ନାହିଁ ପୁଅ ଅଛି କି ନାହିଁ ସେଇଟା। ବଡ଼ ପୁଅକୁ କେତେଟାରେ ଫୋନ୍ କଲା ବିରେନ, ଆନନ୍ଦ କା ହୋ ଗୟା ବେହୋସ। ତ ଏ ବିଶ୍ୱାସ କଲା ନାହିଁ, କାହିଁ ବେହୋସ ହେବ, ତାର ତ ଜ୍ୱର ନାହିଁ, ଫର ନାହିଁ, କିଛି ନାହିଁ, କେମିତି ବେହୋସ ହେବ? ଫିର୍ ବି ଆଉ ଟିକେ ଦେରି ପରେ ଆଉ ଏମିତି କହିଲା। ତାପରେ ଆଉ କେତେଟାରେ କହିଲା କି ସେ ସେମିତି କହିଲା ବେଳେ ସେ ମେଡ଼ିକାଲ ନେଇଯା କି କିଛି କହିଥିବ କି କିଏ କହିଲା, ମୁଁ ଆଉ ଜାଣିନି।
ସନ୍ଦେହ ସସ୍ପେକ୍ଟ କାହାକୁ କରୁଛନ୍ତି ଆପଣ?
ଆମେ ବିରେନକୁ କହୁଛୁ।
ମାନେ କାହିଁକି ବୀରେନ୍ଦ୍ର ହତ୍ୟା କରୁଥିବ ବୋଲି ଆପଣଙ୍କର?
ଆମେ ବିରେନକୁ ହତ୍ୟା କରିଛି କହିକି କହୁନାହିଁ, ଲେକିନ୍ ବିରେନ କାହିଁକି ଲୁଚାଉଛି? ବିରେନ ତ ମୋ ପୁଅ ଭଳିଆର ମୁଁ ଦେଖୁଥିଲି, ପୁଅ ଭଳିଆ ରହୁଥିଲା, ତା ଭାଇ ଭଳିଆ ଦେଖୁଥିଲା। ହେଲେ ବିରେନ ଏଇ ରୁମ୍ରେ ପୁଅ ସୁସାଇଡ଼, ପୁଅକୁ ମର୍ଡ଼ର କରିବେ ଆଉ ବିରେନ ଏଇଠି ଥିବ? ବିରେନ ତ ଜାଣିଛି ନିଶ୍ଚୟ ରୁମ୍ରେ କେତେ ଜଣ ଅଛନ୍ତି। ଏଇ ବିଲ୍ଡିଂ ମୁଁ ଏଇଠି ମୁଁ ରହିବି, ସେଇଠି ସେଇ ରହିବ ଗୋଟେ କ୍ୱାର୍ଟରରେ। ସେ ଜାଣିନଥିବ କି ବିରେନ କେତେ ଜଣ ଅଛନ୍ତି ଭିତରେ କହିକି?
ଆତ୍ମହତ୍ୟାଟା ମିଛ?
ଆତ୍ମହତ୍ୟା ନାହିଁ, ଏଇଟା ହତ୍ୟାଟା।
ତ କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ନ୍ୟାୟ ଚାହୁଁଛି, ମୋର ପୁଅରୁ ନ୍ୟାୟ ମୋତେ ଦରକାର। ମୋତେ ସେଇଠି ପହଞ୍ଚିଲା ପରେ ବି ଆମେ 4ଟାରେ ପହଞ୍ଚିଲୁ, 6ଟାରେ ଆମେ ଫ୍ରେଶ୍ ହେଇକି ଫୋନ୍ କରି କରି ବିରେନ ଆମ ପାଖରେ କେତେଟାରେ ଆସିଲା? 11ଟାରେ ଆସିଲା। ଆମେ ତ ବିରେନକୁ ଭରସା କରୁଛୁ ନା। ଆମେ ଭାବିଥିଲୁ ସେତିକି ଯାଏ ମୋର ପୁଅର କିଛି ଏଥି ହେଇଯାଇକି କହିକି ଭାବିଥିଲୁ।
ଏବେ କ'ଣ ନ୍ୟାୟକୁ ଚାହୁଁଛନ୍ତି?
ତାପରେ ଆମେ ଦେଖିଲା ପରେ ଭାବିଲୁ ଯେ ଆଉ ପୁଅ ଆମର ସୁସାଇଡ଼ ନାହିଁ, ହତ୍ୟା।
ହତ୍ୟା। କ'ଣ ଚାହୁଁଛନ୍ତି ଏବେ?
ମୁଁ ନ୍ୟାୟ ଚାହୁଁଛି, କିଏ ମର୍ଡ଼ର କରିଛି, କାହିଁକି ମର୍ଡ଼ର କରିଲେ ସେଇଟା।